ମୋର୍ ନାଁ ଡକ୍ଟର ସସ୍ମିତା ପ୍ରଧାନ, ମୁଇଁ ଟାଲ ଗାଁର। ଆଉ ଆଜ ଦିନକର ଲାଗି ମତେ ରିପୋର୍ଟର ଦିଦିର ରିପୋର୍ଟର ବନେଇଥିବାର ଲାଗି ପୁରା କଳିଙ୍ଗ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତାକେ ଧନ୍ୟବାଦ। କାରଣ ଆମର ଟାଲ ଗାଁନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ହଉଛେ, ତ ଆସୁନ୍ ଦେଖମା ଆମର ଗାଁର ଲୋକମାନେ କାଣା କହୁଛନ୍, ମନ୍ଦିର ବାବଦରେ କାଣା କାଣା ତାଙ୍କର ମତ ଅଛି ଜାନ।
ଆଜ୍ଞା, ଏଇ ଜଗନ୍ନାଥ ମନ୍ଦିରଟା ପୁରା ପ୍ରାଚୀନ ମନ୍ଦିର ଆରୁ 1904 ମସିହାରେ ଏ ଗାଁର ମୁଗଦୁମ ଯେ ଥିଲେ ସେ ତିଆରି କରିଥିଲେ। ଆଉ ତାଙ୍କର ନାଁ ହଉଛେ ସ୍ୱର୍ଗତ ଗୟାଧର ସାହୁ। ସେ ତିଆରି କରିଥିଲେ, ଜଟାଧାରୀ ସାହୁଙ୍କର ବାପା, ତାଙ୍କର ଅଜା ସେ ତିଆରି କରିଥିଲେ।
ସମସ୍ତଙ୍କର ମନ ଆନନ୍ଦ ଅଛି। ସମସ୍ତେ ସୁଖ ଦୁଃଖରେ ନିଜର ପରିବାର ଲୋକେ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରିକିରି ମଧ୍ୟ ଏ ସୁରୁଖୁରୁରେ କାମ ଚଲେଇଛନ୍। ଆଉ ତାପରେ ପ୍ରତି ଘରେ ଆମର ଜଗନ୍ନାଥ ମାହୋଲଟା ଭରି ରହିଛେ।
ସମସ୍ତେ ଆସୁ, ଆମର ବଟୁ ଧାରଣ କରସୁଁ, ତାପରେ ସୂର୍ଯ୍ୟ ପୂଜା ହେସି, ତାପରେ ଯେନ୍ ଦିନ ଯେନ୍ ପୂଜା ଥିସି ସବୁ ବିଧି ଅନୁସାରେ ହେସି। ଗାଁ ଲୋକର ମନରେ ବହୁତ ଉତ୍ସାହ ଆଉ ଉଦ୍ଦୀପନା ଅଛି। ଆମେ ସମସ୍ତେ ବହୁତ ଖୁସି। ବହୁତ ବର୍ଷ ପରେ ଆମର ମନ୍ଦିରଟା ପ୍ରତିଷ୍ଠା ହଉଛି।
ମନ୍ଦିର ପ୍ରତିଷ୍ଠା ଯେ ଭଲ ଲାଗୁଛି। ଆମେ ସବୁ ଭାଗ୍ୟବାନ ଯେ ଆମେ ମନ୍ଦିରରେ ବସି ପାରିଛୁ। ଆମେ ଯେନ୍ 7 ଜଣ କର୍ତ୍ତା ବସିଛୁ, ଆମେ ଭାଗ୍ୟବାନ ବୋଲି ମନେ ଭାବୁଛୁ। ଆମେ ସେଥିପାଇଁ ଆମେ ସମସ୍ତେ ବସି ପାରିଛୁ ମନ୍ଦିର। ଆମର ସବୁ ଶୁଭକାମନା, ମନସ୍କାମନା, ଆମର ଘର ଛୁଆ ପିଲା, ଆମର ସବୁ ସମସ୍ତଙ୍କର ଭଗବାନ ଆମ ଗାଁର ସମସ୍ତଙ୍କର ମଙ୍ଗଳ ହଉ ବୋଲିକରି ଆମେ ଆଜି ପ୍ରାର୍ଥନା କରି ଜଗନ୍ନାଥ ପାଖରେ ମୋ ମନ୍ଦିରରେ ବସିଛୁ।
ଗାଁର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ, ପଦମପୁରରୁ ଡକ୍ଟର ସସ୍ମିତା ପ୍ରଧାନ, କଳିଙ୍ଗ ଟିଭି।